ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ରାଉତ। ମୋ ବାପାଙ୍କ ନାଁ ଅଭିମନ୍ୟୁ ରାଉତ ଏବଂ ମୋ ମାଆଙ୍କ ନାଁ ବିଘ୍ନେଶ୍ୱରୀ ରାଉତ। ଆମ ଚିତ୍ରଗୁରୁଙ୍କ ନାଁ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଟ୍ଟାମୁଣ୍ଡାଇ ସ୍କୁଲରେ ଶିକ୍ଷା ଲାଭ କରୁଛି, ଶ୍ରେଣୀ ଦଶମ। ଉକା ମ୍ୟୁଜିକ୍ରୁ ଆସିଥିବା ତୃତୀୟ ପର୍ଯ୍ୟାୟରେ ମୁଁ ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ ପର୍ଯ୍ୟାୟରେ କରୋନା ଭାଇରସର ଚିତ୍ରାଙ୍କନ କରୁଛି। ଉକା ମ୍ୟୁଜିକ୍ରୁ ଆସିଥିବା ତୃତୀୟ ପର୍ଯ୍ୟାୟରେ ମୁଁ ଉତ୍ତୀର୍ଣ୍ଣ ହୋଇ ଚତୁର୍ଥ ପ୍ରଶ୍ନ ଆସିଥିବା କରୋନା ଭାଇରସର ମୁଁ ଚିତ୍ରଟି ଅଙ୍କନ କରିଛି। ସାରା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତୃତୀୟ ଲହର ଆଗ ଅପେକ୍ଷା ଅଧିକ ଭୟଙ୍କର। କରୋନା ଖାଲି ସଂକ୍ରମଣ ତାହା ନୁହେଁ, ଜୀବନ ମଧ୍ୟ ନେଉଛି। ଲକ୍ଷଣ ଦେଖାଯିବା ମାତ୍ରେ କିଛି ଲୋକ ଘରେ ରହି ଏହାର ଚିକିତ୍ସା କରି ସୁସ୍ଥ ହେଉଛନ୍ତି। ଆଉ କିଛି ଲୋକ ଅବସ୍ଥା ସାଂଘାତିକ ହେବାରେ ଲାଗିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏବେ ନୂଆ ନୂଆ ତିନୋଟି ଲକ୍ଷଣ ଦେଖିବାକୁ ମିଳୁଛି। ଏକରେ ହେଲା ଶ୍ୱାସକ୍ରିୟା ଅନିୟମିତତା। ଶ୍ୱାସକ୍ରିୟା ବେଳେ ଯଦି ଆପଣ କୌଣସି ପ୍ରକାର ଅନୁଭବ କରନ୍ତି ବା ଛାତିରେ ଯନ୍ତ୍ରଣା ହେବାର ସମ୍ଭାବନା ହେଉଛି, ଏହା କରୋନା ସଂକ୍ରମଣ ବିପଦପୂର୍ଣ୍ଣ ଲକ୍ଷଣ। ଯେତେବେଳେ
ଜୀବାଣୁ ଫୁସଫୁସକୁ ଆକ୍ରମଣ କରେ, ସେତେବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଦୁଇରେ ହେଉଛି ଅମ୍ଳଜାନ ସ୍ତର ହ୍ରାସ ପାଇବା। ମହାମାରୀ କରୋନାର ସଂକ୍ରମିତ ହେଲେ ଶରୀରର ଅମ୍ଳଜାନ ସ୍ତର ଯଥେଷ୍ଟ କମିଯାଏ। ଏହାର କାରଣ ହେଉଛି କରୋନା ସଂକ୍ରମଣ ରୋଗୀଙ୍କର ଫୁସଫୁସର ଏୟାର ବ୍ୟାଗରେ ଫ୍ଲୁଇଡ଼ ଭରିଯାଇଥାଏ ହେଉଥିବାରୁ ଶରୀରର ଅମ୍ଳଜାନ ସ୍ତର ଯଥେଷ୍ଟ ହ୍ରାସ ହେବାରେ ଲାଗିଥାଏ। ଏଭଳି ପରିସ୍ଥିତିରେ ତୁରନ୍ତ ଡାକ୍ତରଖାନାକୁ ଯିବା ଦରକାର। ତିନିରେ ହେଉଛି ଚେତା ହରାଇବା ଭଳି ଲାଗିବା। ଅନ୍ୟ ରୋଗୀଙ୍କ କ୍ଷେତ୍ରରେ ମସ୍ତିଷ୍କରେ ପ୍ରଭାବ ପକାଏ। ଏହି କାରଣରୁ ରୋଗୀଙ୍କଠାରେ ଅଳସୁଆପଣ ବା ଚେତା ହରାଇବା ଭଳି ଲକ୍ଷଣ ଦେଖାଯାଏ। ଯଦି କଥାବାର୍ତ୍ତା ହେବା ସମୟରେ ଦୁର୍ବଳ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତର ପାଖକୁ।